Hello everyone, welcome back to your favorite channel Smart King Subrat. So ପିଲାମାନେ, ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଆପଣମାନଙ୍କର ହେବାକୁ ଯାଉଛି 2023 ପାଇଁ। ଆମେ ନେଇ ଆସିଛୁ ଆଜି ପଲିଟିକାଲ ସାଇନ୍ସର ଗୋଟେ ମଡେଲ ସେଟ୍। ୟା ପୂର୍ବରୁ ଏମ୍ଆଇଏଲ୍ ଓଡ଼ିଆର ଅପଲୋଡ଼ ହେଇଥିଲା, ଇଂଲିଶର ମଧ୍ୟ ଅପଲୋଡ଼ ହେଇଥିଲା, ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପଲିଟିକାଲ ସାଇନ୍ସର ଦିଆଯାଇଛି, ଇକୋନୋମିକ୍ସର ମଧ୍ୟ ଦିଆଯାଇଛି, ତ ହିଷ୍ଟ୍ରିର ମଧ୍ୟ ଦିଆଯାଇଛି। ତ ଆପଣମାନଙ୍କର ଯେଉଁ ରେସ୍ପନ୍ସ ଆସୁଛି, ଆପଣମାନଙ୍କର ଯେଉଁ କମେଣ୍ଟ ଆସିଲା କି ପଲିଟିକାଲ ସାଇନ୍ସର ମଧ୍ୟ ଆଣିବା ପାଇଁ, ତ ପଲିଟିକାଲ ସାଇନ୍ସର ମଧ୍ୟ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅଛି, ସେମାନେ ଦେଖନ୍ତୁ। ଏଇଟା ହେଉଛି ଇଜିରୁ ମଡରେଟ୍ ଲେଭେଲର କୋଶ୍ଚିନ୍ ରହିଛି। I mean, କିଛି ମଧ୍ୟମ ଧରଣର କୋଶ୍ଚିନ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ମାନେ ପୁରା ସହଜ କୋଶ୍ଚିନ୍ ନୁହଁ, କାରଣ ସହଜ କୋଶ୍ଚିନ୍ ତ ଆପଣଙ୍କୁ ନିହାତି ଭାବରେ ଆସିବ, ଆପଣ ଅଲରେଡ଼ି ପ୍ରାକ୍ଟିସ୍ ମଧ୍ୟ କରିସାରିବେଣି। ବଟ୍ ଆପଣଙ୍କ ଏକ୍ଜାମ୍ ଆଉ କମ୍ ଦିନ ରହିଲା, ତେଣୁକରି ଆପଣ ମଡରେଟ୍ ଲେଭେଲ୍ କୋଶ୍ଚିନ୍ ବି ଟିକେ ପ୍ରାକ୍ଟିସ୍ କରିଥାନ୍ତୁ, ମଧ୍ୟମ ଧରଣର ପ୍ରଶ୍ନ, କାରଣ ଏଭଳିଆ କୋଶ୍ଚିନ୍ ବି ପଡ଼େ ପ୍ରାୟତଃ ଦେଖିବାକୁ ମିଳେ। ଓକେ, ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର। ଡ୍ୟାସ୍ ପ୍ରଥମେ ଗଣତନ୍ତ୍ର ପାଇଁ ଏକ ଆପେକ୍ଷିକ ଶବ୍ଦ ବ୍ୟବହାର କରିଥିଲେ। ଏଇଟା ହୁଏତ ମୋତେ ଲାଗୁଛି ବହୁତ ପିଲା ଜାଣିନଥିବେ। ଏହାର ଆନ୍ସର କ'ଣ ହେବ ଜାଣିଛନ୍ତି ନା ନାହିଁ? ହେରୋଡଟସ୍। ଓକେ, ହେରୋଡଟସ୍, ଯିଏକି ଆମର ହିଷ୍ଟ୍ରିର ଜନକ ହେରୋଡଟସ୍, ସେ କ'ଣ କରିଥିଲେ ନା ଗଣତନ୍ତ୍ର ପାଇଁ ଏକ ଆପେକ୍ଷିକ ଶବ୍ଦ ବ୍ୟବହାର କରିଥିଲେ। ଡ୍ୟାସ୍ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏଇଟା ସମସ୍ତେ ଜାଣିଥିବେ, ସମ୍ବାଦପତ୍ର। ସମ୍ବାଦପତ୍ର ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଠିକ୍ ଅଛି। ଡ୍ୟାସ୍ ଡିଏମ୍କେର ନିର୍ବାଚନ ସଂକେତ। ଦ୍ରାବିଡ଼ ମୁନେତ୍ରା କାଜାଗମର ନିର୍ବାଚନ ସଂକେତ କ'ଣ ଆପଣମାନେ ଜାଣିଛନ୍ତି ନା ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ ଏଇଟା ପଡ଼େ। ଉଦିତ ସୂର୍ଯ୍ୟ। ଇଏ କ'ଣ? ଉଦିତ ସୂର୍ଯ୍ୟ। ଠିକ୍ ଅଛି। ଭାରତରେ ଡ୍ୟାସ୍ଟି ଜାତୀୟ ଦଳ ଅଛି। ମନେ ରଖିବେ, ଭାରତରେ କେତୋଟି ଜାତୀୟ ଦଳ ଅଛି? ସାତୋଟି ଜାତୀୟ ଦଳ ଅଛି। ଠିକ୍ ଅଛି, ଭାରତରେ ସାତୋଟି ଜାତୀୟ ଦଳ ଅଛି। ଡ୍ୟାସ୍ଙ୍କ ମତରେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ। ଏଇଟା ପ୍ରତିବର୍ଷ ପିଲାମାନେ ପଡ଼ୁଛି। କେସି ହୋୟରଙ୍କ ମତରେ, କେସି ହୋୟରଙ୍କ ମତରେ ଭାରତ ହେଉଛି ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ। ତାପରେ ଦେଖନ୍ତୁ, କୃଷି ଡ୍ୟାସ୍ ତାଲିକାଭୁକ୍ତ ଅଟେ। କୃଷି କେଉଁ ତାଲିକାରେ ଅଛି? ଆମର କେନ୍ଦ୍ର ତାଲିକା ନା ରାଜ୍ୟ ତାଲିକା ନା ଯୁଗ୍ମ ତାଲିକା? ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ରାଜ୍ୟ ତାଲିକାରେ ହିଁ ଅଛି। କୃଷି ରାଜ୍ୟ ତାଲିକାରେ ଅଛି, ମନେ ରଖିବେ। ତ ଦେଖିଲେ ଆପଣ ଛଅଟି MCQ type question, ଯେଉଁଟାକି ଆମର ଫିଲ୍ ଇନ୍ the blanks ଟାଇପ୍ରେ ଥିଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 2 ମାର୍କିଆ କ୍ୱେଶ୍ଚିନ୍ କ'ଣ ସବୁ ରହିଛି। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାର ଭିତରୁ ହିଁ ଆପଣଙ୍କର ଏକ୍ଜାମ୍ରେ ପଡ଼ୁଛି ବହୁତ କ୍ୱେଶ୍ଚିନ୍। ଦେଖନ୍ତୁ, ଗଣଭୋଟ କ'ଣ? ଗଣଭୋଟ କ'ଣ? ଲୋକମାନଙ୍କ ପାଖକୁ ଯେଉଁଟା ପଠାଯାଏ, ବୁଝେଇ ଦେଉଛି ଫାଷ୍ଟ, ତାପରେ କହିଦେବି। ଲୋକମାନଙ୍କ ପାଖକୁ ଯେଉଁଟା ଭୋଟିଂ ପାଇଁ ପଠାଯାଏ, ଲୋକମାନଙ୍କ ମତାମତ ଆସିଲା ପରେ ଯେଉଁ କାର୍ଯ୍ୟ କରାଯାଏ, ତାକୁ ତୁମେ ଗଣଭୋଟ ବୋଲି କହୁନା? ତ ତାକୁ ଲେଖିବେ କେମିତି? 2 ମାର୍କ ପାଇଁ ଲେଖିବେ, ଗଣଭୋଟ ବା ରେଫରେଣ୍ଡମ୍ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏକ ନାସ୍ତି ସୂଚକ ମାଧ୍ୟମ ଅଟେ। ଫାଷ୍ଟ ପଏଣ୍ଟ କଭର ହେଲା ନାହିଁ? ସେକେଣ୍ଡ ପଏଣ୍ଟକୁ ଚାଲନ୍ତୁ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବେ? ଏହି ଅସ୍ତ୍ର ଦ୍ୱାରା ଲୋକମାନେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ଏକ ବିଧେୟକର ଭାଗ୍ୟ ନିର୍ଦ୍ଧାରଣ କରିପାରନ୍ତି। ଠିକ୍ ଅଛି, ୟାକୁ ହିଁ ଗଣଭୋଟ କୁହାଯାଏ। ତାପରେ ଦେଖନ୍ତୁ, ଦଳମାନଙ୍କର ପଞ୍ଜୀକରଣ କ'ଣ? ଦଳମାନଙ୍କର ପଞ୍ଜୀକରଣ କ'ଣ? ତ ଆପଣମାନେ ଜାଣିଥିବେ, ଯେତେବେଳେ ଦଳମାନଙ୍କ ସବୁ କ'ଣ କରାଗଲା ନା, ଫାଷ୍ଟ ଅଫ୍ ଅଲ୍ ତ ଦଳମାନଙ୍କୁ ପଞ୍ଜୀକୃତ ହେବାକୁ ପଡ଼ୁନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ କରାଗଲା? ଦଳମାନଙ୍କୁ ପଞ୍ଜୀକରଣ କରାଗଲା। ଠିକ୍ ଅଛି, ତ ତାକୁ ଆପଣ ଯଦି ଟିକେ ଏକ୍ସପ୍ଲେନ୍ କରି ଲେଖିଦେବେ, ହେଇଯିବ। ଦଳମାନଙ୍କର ପଞ୍ଜୀକରଣ ନିର୍ବାଚନ ଆୟୋଗ ନା ଆୟୁକ୍ତଙ୍କ ପାଖରେ, ମୋର ଠିକ୍ ସେ ମନେ ପଡ଼ୁନି, ନିର୍ବାଚନ ଆୟୋଗଙ୍କ ପାଖରେ ଦଳମାନେ ପଞ୍ଜୀକୃତ ହେବାକୁ ଦଳମାନଙ୍କର ପଞ୍ଜୀକରଣ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, କେତେ ମସିହାରୁ ଏଇଟା ଷ୍ଟାର୍ଟ ହେଇଥିଲା, ଆପଣମାନଙ୍କର ନିହାତି ଭାବରେ ମନେ ଥିବ। ସେଟାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନିହାତି ଭାବରେ କମେଣ୍ଟ କରିବେ। ଓକେ, ଦଳମାନଙ୍କର ପଞ୍ଜୀକରଣ କେତେ ମସିହାରୁ ବାଧ୍ୟତାମୂଳକ କରାଗଲା, ଟିକେ ଏଇ କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଦେବେ। ଓକେ, ଅବକ୍ଷିପ୍ତ କ୍ଷମତା କ'ଣ? ଦେଖନ୍ତୁ, ଅବକ୍ଷିପ୍ତ କ୍ଷମତା କ'ଣ ଯଦି ପଚାରିଛି ଆପଣଙ୍କୁ, ଆପଣ ଫାଷ୍ଟ ପଏଣ୍ଟରେ କ'ଣ ଲେଖିବେ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କ୍ଷେତ୍ରରେ ଯେଉଁ ବିଷୟଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକାରେ ସ୍ଥାନ ପାଇ ନଥାଏ, ସେଗୁଡ଼ିକୁ ଅବଶିଷ୍ଟ କ୍ଷମତା କୁହାଯାଏ। ଯେଉଁଟା ଏହା ସମ୍ବିଧାନ କେତେ 200 ମନେ ଅଛି ନା ନାହିଁ? 248 ଧାରାରେ ବର୍ଣ୍ଣିତ ହୋଇଛି। କ'ଣ ନା କେନ୍ଦ୍ର ହାତରେ ଏଟା ନ୍ୟସ୍ତ ରହିବ ବୋଲି ବର୍ଣ୍ଣିତ ହୋଇଛି। ହେଲା, ଦୁଇଟା ପଏଣ୍ଟ ହେଇଗଲା। ସଂଘରାଷ୍ଟ୍ର କ'ଣ? ସଂଘରାଷ୍ଟ୍ର ଲେଖିବେ, ଯେତେବେଳେ କେତେକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ନିଜର ସାଧାରଣ ଲକ୍ଷ୍ୟ ହାସଲ ପାଇଁ ନିଜର ସାର୍ବଭୌମତ୍ୱକୁ ବଜାୟ ରଖି ଏକତ୍ରିତ ହୋଇ କ'ଣ କରନ୍ତି? ଏକ ସଂଘ ଗଠନ କରନ୍ତି, ତାକୁ କ'ଣ କୁହାଯାଏ? ସଂଘରାଷ୍ଟ୍ର। ସେକେଣ୍ଡ ପଏଣ୍ଟ ଲେଖିଦେବେ, ବର୍ତ୍ତମାନ ଜାତିସଂଘ, ମାନେ ବର୍ତ୍ତମାନର ଜାତିସଂଘ ଏହାର ଏକ ଉଦାହରଣ। ଏକ୍ଜାମ୍ପଲ୍ ଦେଇଦେବେ, ବର୍ତ୍ତମାନ ଜାତିସଂଘ ହେଉଛି ଏହାର ଗୋଟେ ଉଦାହରଣ। ବୁଝିପାରିଲେ? ସଂଘରାଷ୍ଟ୍ର ସରିଗଲା। ତ ଏଇସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ଏଠି 4 ମାର୍କ ଦୁଇଟି ରହିବ। ଆପଣମାନେ ଦେଖନ୍ତୁ, 2 ଗୁଣ 4 ଲେଖା ହେଇଛି, ବଟ୍ ଏଟା 4 ଗୁଣ 2 ହେବ। ଠିକ୍ ଅଛି, ଦେଖନ୍ତୁ, 4 ମାର୍କ ଦୁଇଟାରେ କ'ଣ ରହିଛି? ଅସମାନତା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ, ୟାକୁ ବର୍ଣ୍ଣନା କରିବା ପାଇଁ କହିଛି। ତ ଅସମାନତା କେମିତି ଗୋଟେ ଆହ୍ୱାନ ହେଇଛି? ଅସମାନତା ମାନେ ଆପଣ ଲେଖିପାରିବେ ଫାଷ୍ଟ ଅଫ୍ ଅଲ୍ ଏମିତି ପଏଣ୍ଟ ଟାଇପ୍ର, ଅର୍ଥନୈତିକ ଅସମତା କେମିତି ଗୋଟେ ଆହ୍ୱାନ, ରାଜନୈତିକ ଅସମତା କେମିତି ଦେଖାଯାଉଛି, ସେଇଟା ଗୋଟେ ଆହ୍ୱାନ। ତ ଏମିତି ଆପଣ ଲେଖିବାକୁ ପଡ଼ିବ। ତାପରେ ମେଣ୍ଟ ରାଜନୀତିର କାରଣ, ମେଣ୍ଟ ରାଜନୀତି କାହିଁକି ସୃଷ୍ଟି ହେଲା, କ'ଣ କ'ଣ ସବୁ କାରଣ ଥିଲା ଯାହାଦ୍ୱାରା କି ମେଣ୍ଟ ରାଜନୀତି ସୃଷ୍ଟି ହେଲା, ତାକୁ ଦେବେ ପଏଣ୍ଟ। ଫାଷ୍ଟ ମେଣ୍ଟ ରାଜନୀତି କ'ଣ ଲେଖିବେ, ହେଲା କି? ତ ଏଥିରେ କେମିତି ସବୁ ୟାର କ'ଣ, ୟାର ଫିଚର୍ସ ଗୁଡ଼ା କ'ଣ ସବୁ ଟିକେ ଲେଖିବେ, ବୈଶିଷ୍ଟ୍ୟ। ହଁ, ତାପରେ ପଏଣ୍ଟ ପରେ ଦେବେ ମେଣ୍ଟ ରାଜନୀତିର ମାନେ କାରଣ କ'ଣ, କ'ଣ ପାଇଁ ହେଲା ମେଣ୍ଟ ରାଜନୀତି। ଠିକ୍ ଅଛି, ପୁରା କେପି ବୁକ୍ ଦେଖିବେ, କେପି ବୁକ୍ରେ କ୍ଲିଅରଲି ମେନସନ୍ ଅଛି। ତାପରେ ଦେଖନ୍ତୁ, କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କରେ। ଏଠି ତ ସୁନ୍ଦର କୋଶ୍ଚିନ୍ଟେ, ପ୍ରାୟତଃ ଏଇ କୋଶ୍ଚିନ୍ ପଡ଼ୁଛି, ଆପଣମାନେ ଇଜିଲି ଜାଣିପାରୁଥିବେ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ। ଠିକ୍ ଅଛି, ଗୋଟେ ଗୋଟେ ପଏଣ୍ଟ ଲେଖିଦେବେ। ଫାଷ୍ଟ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ସମ୍ପର୍କଟା ଲେଖିବେ, ତାପରେ କେଉଁ କେଉଁ ସମ୍ପର୍କ ଅଛି ଲେଖିବେ, ତାପରେ ବ୍ୟବସ୍ଥାପିକା ସମ୍ପର୍କଟା କେତେ ଧାରାରୁ କେତେ ଧାରା ଭିତରେ ବର୍ଣ୍ଣନା କରାଯାଇଛି ଲେଖିବେ, ତାପରେ ବ୍ୟବସ୍ଥାପିକା ସମ୍ପର୍କର ଗୋଟେ ଗୋଟେ ପଏଣ୍ଟ ଦେଇଦେବେ। ଲାଷ୍ଟକୁ କ'ଣ କରିବେ?
କନକ୍ଲୁଜନ୍ କରିକି ଶେଷ କରିଦେବେ। ଠିକ୍ ଅଛି? ତ ଏମିତି ହିଁ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ ଆପଣଙ୍କୁ। ସବୁତିକ କୋଶ୍ଚିନ୍ ଆଲୋଚନା କରେଇଲି, ପାଖାପାଖି ଛଅଟି ଯାକ ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କଲେ, 2 ମାର୍କିଆ ମଧ୍ୟ ଆଲୋଚନା କଲେ, ତା ସହିତ 4 ମାର୍କିଆ ଆପଣମାନେ କେମିତି ଲେଖିବେ ଆପଣମାନଙ୍କୁ ମାନେ ଜଣେଇଦେଲି। ତ ଏବେ ଆପଣମାନେ କ'ଣ କରିବେ, କେମିତି 20ରୁ 20 ରଖିବେ, ଏଇସବୁ ଟ୍ରିକ୍କୁ ଫଲୋ କରି ଚାଲନ୍ତୁ। 20ରୁ 20 ନେଇକି ଆସିବେ, ଏଇଟା ଟାର୍ଗେଟ୍ ରଖି ଚାଲନ୍ତୁ। ଆଉ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାର ଆନ୍ସର୍ ମୁଁ ଆପଣଙ୍କୁ ନିହାତି ଭାବରେ ଦେବି। ଆଉ ଯଦି କିଛି ନୋଟ୍ସ ଦରକାର ଅଛି, ସେଟା ମଧ୍ୟ ଟେଲିଗ୍ରାମରେ ଆପଣଙ୍କୁ ଅପଲୋଡ଼ କରାଯାଉଛି। ନୋଟ୍ସ ମାନେ ଏଇ ଯେଉଁଟା ଆଜି ଆଲୋଚନା ହେଲା, ସେଟା ଟେଲିଗ୍ରାମରେ ଅପଲୋଡ଼ କରାଯାଉଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସବୁତିକ PDF ଆପଣ ଡାଉନଲୋଡ଼ କରିପାରିବେ। ବହୁତ ସାରା PDF already share କରାସରିଲାଣି। ଯେଉଁମାନେ ଲେଟ୍ରେ ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଡାଇରେକ୍ଟଲି ଫାଇଲ୍ ସେକ୍ସନକୁ ଯାଇକି ସବୁତିକ PDF ପାଇପାରିବେ। ତ ଆଜି ଭିଡ଼ିଓ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, tata, good bye and love you all.